ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବହୁତ କମ୍ ଦିନ ହେଲେ ବି ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ପେଶାରେ ହେଉଛନ୍ତି ସ୍କୁଲ ଟିଚର।
ଆପଣଙ୍କ ପ୍ରଶ୍ନର ଉତ୍ତର ତ ମୁଁ ମାନେ ଦେବା ପାଇଁକି ସେଇଭଳି ମୁଁ ଏତେ ମାନେ ବହୁତ ବଡ଼ ନୁହେଁ, କାହିଁକି ନା ବଳିଆ କିଏ ଯେଉଁ ଶବ୍ଦ ଆପଣ କହିଲେ ସେ ଶବ୍ଦର ଅର୍ଥ ତ ବହୁତ କିଛି। କାହିଁକି ନା ଯିଏ ଅନନ୍ତ, ଯାହାର ଅନ୍ତ ନାହିଁ, ମୁଛାର ପାରିବି କି କହି, ସେ ଅନନ୍ତ ଶକ୍ତିର ମହିମା କ'ଣ ମୁଁ କହିପାରିବି ନା ଆମେ କେହି କହିପାରିବୁ? ତେଣୁ କିଛିଟା ଅନୁଭୂତି ଅଛି ଯେଉଁଟାକି ମୁଁ କହିବାକୁ ତାଙ୍କ ନିର୍ଦ୍ଦେଶରେ ଏଠି ବସିପାରିଛି। ସେ ବହୁତ ଦିନ ନହେଲେ ବି ଖୁବ୍ ଅଳ୍ପ ଦିନ ମଧ୍ୟରେ ଯେତିକି ବି ମୁଁ ଜାଣିଛି ସେତିକି ଆହୁରି ଆଗକୁ ବି ବହୁତ ଦିନ ଅଛି, ଜାଣିନି କ'ଣ କେତେବେଳେ କ'ଣ ଆମ ପାଇଁକି ଘଟିବ। କିନ୍ତୁ ମୁଁ ଏଇ ଅଳ୍ପ ଦିନ ଭିତରେ ଯେଉଁ ସ୍ୱଳ୍ପ ଅନୁଭବ ହେଉଛି ସେତିକି ମୁଁ ଏବେ କହୁଛି ଯେ ମୁଁ କୌଣସି ବାବା କି କୌଣସି କାହାକୁ କେବେ ବି ମାନେ ବିଶ୍ୱାସ କରୁନଥିଲି। ହଠାତ୍ କାହିଁକି ମୁଁ ବାବାଙ୍କ ପାଖକୁ ଆସିକି ଶରଣ ନେଲି, ମୁଁ ବି ସେଇଟା ବି ମୋ ପାଇଁ ଗୋଟେ ମିରାକିଲ୍। ମିରାକିଲ୍ ଆପଣ କହୁଛନ୍ତି ଯେ କ'ଣ ଗୋଟେ ମିରାକିଲ୍ ହେଇଯିବ, ଯେମିତି ଯାଦୁ କରିଦେଲେ କ'ଣ ମାନେ ଗୋଟେ ହାତ ଦେଖେଇଦେଲେ ପଇସା ଆସିଯିବ, ଏଇଟା ମିରାକିଲ୍ ନୁହଁ। ମିରାକିଲ୍ ଆପଣଙ୍କ ଅନୁଭବରେ ହିଁ ଥାଏ। ଆପଣମାନେ ଯଦି ଅନୁଭବ କରିପାରିବେ ତାହେଲେ ମିରାକିଲ୍ ଲାଗିବ, ଯଦି ଅନୁଭବ ନ କରିପାରିବେ ତାହେଲେ ମିରାକିଲ୍ ଲାଗିବନି। କାହିଁକି ନା ମୁଁ ସେଇ ବାସ୍ତବ ଜିନିଷଟାକୁ ମୁଁ ହିଁ ଅନୁଭବ କରିଛି। ମୁଁ ଯେତେବେଳେ ପାଠ ପଢ଼ୁଥାଏ, ଛୋଟ ଥିଲି, ଆମର ତିନି ଭଉଣୀ, ଭାଇ ନଥାଏ ଆମର। ଗାଁରେ ଜାଣିଥିବେ ଯେମିତି ଭାଇ ନଥିଲେ କହନ୍ତି ବାପା ମାଆଙ୍କୁ, ଆମକୁ ସେମିତି ବହୁତ ଜିନିଷ ଶୁଣିବାକୁ ପଡ଼ିଥିଲା। ମୋ ମାଆକୁ ବି ବହୁତ ଜିନିଷ କହନ୍ତି, କିନ୍ତୁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ବାପା ଆମର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଆଉ ଶାରଳାଙ୍କୁ ବହୁତ ମାନନ୍ତି। ଆଉ ମାନେ 12 ବର୍ଷ ମୋ ପାଇଁ ଏ ବଳଦେବ ମନ୍ଦିର ସଂକ୍ରାନ୍ତିରେ ପୁରା ଉପାସ କରିକି ଯାଇଛନ୍ତି। ତେଣୁ ଆମେ ବହୁତ ଜଗନ୍ନାଥଙ୍କୁ ଭଲ ପାଉ। ଆମ ଘରେ ଜଗନ୍ନାଥ ଆଉ ଶାରଳାଙ୍କ ଛଡ଼ା କାହାର ପୂଜା ବି ହୁଏନି। ଛୋଟବେଳରୁ ଏମିତି ଚାଲେ, ଜଗନ୍ନାଥଙ୍କୁ ବି ଆମେ ଡାକିକିରି ଚାଲିଛୁ। ଦିନେ ହଠାତ୍ ଏମିତି ଚାଲିଲା, କିଛି ଦିନ ଗଲା ପରେ ବାପାଙ୍କ ମାମୁଁ ଘରରେ ଥରେ ଅନୁଗୋଳ ଚନ୍ଦ୍ରଙ୍କର ସତ୍ସଙ୍ଗ ହେଉଥିଲା। ମୋ ଜେଜେମା ସାଙ୍ଗରେ ମୁଁ ଆସିଲି ଅନୁଗୁଳ ସତ୍ସଙ୍ଗ, ଅନୁଗୋଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଶୁଣିବା ପାଇଁକି। ରାତିରେ ସେମାନେ ସତ୍ସଙ୍ଗ ସରିଲା, ତାପରେ ସେମାନେ ମୋତେ ଧରିଲେ। ମୁଁ ବସିକି ଭଜନ ଟିକେ ଶୁଣୁଥାଏ, ମୋତେ ଭଲ ଲାଗିଲା, ସତ୍ସଙ୍ଗ ଭଲ ଲାଗିଲା, କିନ୍ତୁ ସେମାନେ ମୋତେ ଧରି ପକାଇଲେ। ଧରିଲେ, ମୋର ଏଠି କାହାକୁ ମାନେ କିଛି ଆକ୍ଷେପ କରିବା ଠିକ୍ ନୁହେଁ, ମୋର ଯାହା ଅନୁଭବଟା ମୁଁ କହୁଛି, ମୁଁ କାହାକୁ ମାନେ କିଛି ଅପମାନ ବି ଦେଉନି, ଦୋଷାରୋପ କରୁନାହିଁ। ତେଣୁ ସେମାନେ କହିଲେ ଯେ ମା ତମେ ଅନୁଗୋଳ ଚନ୍ଦ୍ରଙ୍କର ଶିଷ୍ୟତ୍ୱ ଗ୍ରହଣ କର, ମାନେ ଦୀକ୍ଷା ନିଅ। ମୁଁ କହିଲି ନାଇଁ ନାଇଁ, ମୁଁ କିଛି ଦୀକ୍ଷା ଫିକ୍ଷା ନେବିନି, କାହିଁକିନା ମୁଁ ସେତେବେଳେ +2 ବୋଧେ ଫାର୍ଷ୍ଟ ଇୟର୍ ଏମିତି ପଢ଼ୁଥାଏ। ମୁଁ କହିଲି ମୁଁ କିଛି ଦୀକ୍ଷା ଫିକ୍ଷା ନେବିନି, ଇଏ କ'ଣ ଦୀକ୍ଷା ନେବ, ରାତି ପାଇଲେ ଜୟ ଗୁରୁ କହିବ, ଇଏ ଦୀକ୍ଷା ଫିକ୍ଷା ମୁଁ ନେବିନି। ନା ହଁ ଜବରଦସ୍ତି, ଆଉ କୃଷ୍ଣ 64 ଗୁରୁ କରି, ଅବଧୂତ 64 ଗୁରୁ କରିଥିଲେ। ମୁଁ କହିଲି ହଉ ଠିକ୍ ଅଛି, କିଏ କରିଥିଲେ କରିଥିଲେ, କିନ୍ତୁ ମୁଁ ମୋର ଫାଷ୍ଟ ଗୁରୁ ମୋ ମା, ସେକେଣ୍ଡ ଗୁରୁ ମୋ ବାପା, ଥାର୍ଡ଼ ଗୁରୁ ମୋର ଟିଚର୍ ମାନେ ଏତେ ଜଣ ହେଲେଣି, ସେମାନେ ମୋତେ ମୋର ଗୁରୁ ଅଛନ୍ତି, ମୋତେ ସେମାନେ ମାର୍ଗଦର୍ଶନ କରିବେ, ମୋର ଆଉ କେହି ଗୁରୁ ହେବା ଦରକାର ନାହିଁ। ନା ନାଇଁ, ଜୀବନରେ ଆଗକୁ ବଢ଼ିବାକୁ ହେଲେ ସେ ତାଙ୍କ ଭାଷାରେ ସେତେବେଳେ କହିଲେ। ମୁଁ ତ +2 ପଢ଼ୁଥାଏ, ମୋତେ ଏତେ ସେସବୁ ଜିନିଷ ବୁଝି ଆସିଲାନି। ତାପରେ ମୋତେ ବହୁତ ବିରକ୍ତ ଲାଗିଲା। ମୁଁ କହିଲି ଜବରଦସ୍ତି ଗୋଟେ କ'ଣ କରୁଛନ୍ତି, ଜବରଦସ୍ତି କଲେ ଭଲ ଲାଗିବନି, ଆଉ ସବୁବେଳେ ଜବରଦସ୍ତିରେ କଥା ଆପଣଙ୍କୁ ବି ଭଲ ଲାଗେନି। ତାପରେ ମୁଁ ବହୁତ ବିରକ୍ତ ହେଲି, ଯେମିତି ମନେ ମନେ ବହୁତ ବିରକ୍ତ ହେଉଥାଏ। ମୁଁ ନା ଜମା ତ ନେବିନି। ହଠାତ୍ ମୋ ଜେଜେମା ଆସିଲେ। ଜେଜେମା କହିଲେ ନାଇଁ ପିଲାଟାକୁ ଏତେ ଆଉ ଚିଡ଼ାଉନି, ସେ ରାଗିଯିବ, ସେ ବହୁତ ଚିଡ଼ିଯାଏ, ଆଉ ତାକୁ କାହିଁ ଏମିତି ହଇରାଣ କରୁଛ, ମୁଁ ତାକୁ ଡାକିକି ଆଣିଛି, ଆଉ ସେ ରାଗିଯିବ, ଏଇନା ଖାଇବନି ପିଇବନି, ତୁମେ ତାକୁ ଛାଡ଼। ମୋ ଜେଜେମା ଯେତେବେଳେ ସେମାନଙ୍କୁ ସବୁ ମନା କରିଦେଲେ, ତାପରେ ସେମାନେ ଟିକେ ମୋତେ ଛାଡ଼ିଲେ। ତାପରେ ଜେଜେମା କହିଲେ ଆଉ ଚାଲ ତୁ ଖାଇବୁ। ମୋତେ ତ ଡର ଲାଗିଲା, ମୁଁ ଭାବିଲି ସେ ଖାଇବାରେ କ'ଣ ବିଷ, ଖାଇବାରେ କ'ଣ ବୋଧେ ମିଶାଇ ଦେଇଥିବେ, ତାହେଲେ ମୁଁ ସେ ରାତି ପାଇଲେ ଜୟଗୁରୁ ଜୟଗୁରୁ ହେବି, ମୁଁ ଆଉ ସେ ଖାଇବା ବି ଖାଇବିନି। ତାପରେ ସମସ୍ତେ ବୁଝେଇଲେ, ଜେଜେମାଙ୍କର ଯେଉଁ ପୁତୁରା ଥିଲେ।
ସିଏ ଆସିକି ବୁଝେଇଲେ, ନାଇଁ ମା, ତୁ ଆସେ ଖାଇବୁ। ମୁଁ ଡରି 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 ଜଗନ୍ନାଥଙ୍କୁ ଡାକି ଡାକି ଖାଇଦେଲି। ଖାଇଲି, ବାହାର ଜାଗା ଖରାପ ଲାଗିଲା, ଖାଇଦେଲି। ରାତି ସାରା ଆଉ ମୁଁ ଶୋଇନି। ସକାଳ ପାଇଲେ କେମିତି ଘରକୁ ଯିବି। ସକାଳୁ ଘରକୁ ପଳେଇ ଆସିଲି, ଜେଜେମାକୁ ଧରିକି ପଳେଇ ଆସିଲି। ଆସିଲା ବେଳେ ସେମାନେ କହିଲେ, ଚାଲ ଆମେ ତୁମ ଘରକୁ ଯିବୁ। ମୁଁ ସେଇଠୁ କହିଲି ହଁ। ମୁଁ ଆଉ କିଛି କହିଲିନି, ମୁଁ କେମିତି ସେଠୁ ବାହାରିକି ଆସିବି। ତାପରେ ବାପାଙ୍କୁ ଆସି କହିଲି, ବାପା, ସେମାନେ ଆମକୁ ନା ମୋତେ ବହୁତ ବାଧ୍ୟ କରୁଥିଲେ, ମୁଁ ପଳେଇ ଆସିଛି, ସେ କହୁଛନ୍ତି ଆମ ଘରକୁ ଆସିବେ। ନା ହଉ, ସେ ଆସନ୍ତୁ, ମୁଁ ତାଙ୍କୁ କେମିତି ଭଗଉଛି ତୁ ଦେଖେ, କି ଦୀକ୍ଷା ନେବ ଆମେ। ତାପରେ ସେମାନେ ପଳେଇଲେ। ସେମାନେ ଆମେ ଘରକୁ ଆସିଲେ, ସେ ଆଉ ଆସିଲେନି। ବହୁତ ଦିନ ଗଲା। ତାପରେ ମୁଁ କେନ୍ଦ୍ରାପଡ଼ା କଲେଜରେ 99ରେ ବି ସୁପର ସାଇକ୍ଲୋନ୍ ହେଇଥାଏ, ବହୁତ କଷ୍ଟରେ +3 ଆଡ଼ମିସନ୍ ହେଲା। ମୁଁ ବି ଭାବିନଥିଲି ମୁଁ ପାଠ ପଢ଼ିବି ବୋଲି, ଆଡ଼େ ଘରର ସିଚୁଏସନ୍ ବି ସେତେ ଭଲ ନାହିଁ। ତାପରେ ବାପା ବହୁତ କଷ୍ଟରେ ଆମକୁ ପାଠ ପଢ଼ା କିନ୍ତୁ ବନ୍ଦ କରିନଥିଲେ, ପାଠ ପଢ଼େଇ ଚାଲିଲେ। ଗ୍ରାଜୁଏସନ୍ ସରିଲା, ରେଜଲ୍ଟ ବି ଭଲ ହେଲା। ତାପରେ ମୁଁ ଭାବିଲି ଯେ ଏତେ କଷ୍ଟ କରି ବାପା ପଢ଼େଇଲେ, ଆଉ ଯଦି ଭଲ ମଣିଷଟିଏ ନ ହେବି ତାହେଲେ ମୋ ଦୁଇ ଭଉଣୀକି ସମ୍ଭାଳିବ କିଏ, ଘର କିଏ ସମ୍ଭାଳିବ? ଏମିତି ଦିନେ ଭାବିଛି, ଠାକୁରଙ୍କୁ ଭାବି ଭାବିକି ଶୋଇପଡ଼ିଛି। ଶୋଇପଡ଼ିଲା ବେଳକୁ ସେଇଦିନ ରାତିରେ ମୁଁ ଦେଖିଲି ବିରାଟ ବଡ଼ ସର୍ପ, ମାନେ ସପ୍ତଫଣୀ ସର୍ପ, ନଡ଼ିଆ ଗଛ ପୁରା ଉଚ୍ଚର, ବହୁତ ବଡ଼, ପୁରା ୟେଲୋ କଲର୍ର ଠିଆ ହେଇଛନ୍ତି। ମୁଁ ତାଙ୍କ ତଳେ ପୁରା ଛୋଟ, ପୁରା ଡିଆସିଲି ଯେତିକି ବଡ଼ ସେତିକି ଠିଆ ହେଇଛି। ମୁଁ ଏମିତି ହାତଯୋଡ଼ି ଠିଆ ହେଇଛି। ସେ ତା ପରଠାରୁ ମୁଁ ଯେତେ ଜାଗାରେ ପିଜି ପାଇଁକି ରେଭେନ୍ସାରେ ଇଣ୍ଟରଭ୍ୟୁ ଦେଲି, ସେଠି ବି ସିଲେକ୍ସନ୍ ହେଇଗଲି। ବିଏଡ଼୍ ବି ଯେତେବେଳେ HRDC ଡିପାର୍ଟମେଣ୍ଟର ଆଗ୍ରା ୟୁନିଭର୍ସିଟିରେ ଯେତେବେଳେ ବିଏଡ଼୍ ପାଇଁ ଦେଲି, ସେତେବେଳେ ବି ପୁଣି ଆମକୁ ସେତେବେଳେ ଷ୍ଟାଇପେଣ୍ଡ ଦିଆ ହେଇକି ବିଏଡ଼୍ ହେଲା। ସେତେ ବାପାଙ୍କର ବି ପଇସା ଆଉ ସେତେ ଖର୍ଚ୍ଚ ହେଲାନି, ଅଳ୍ପ କିଛି ଖର୍ଚ୍ଚ ହେଇକି ମୁଁ ପଢ଼ିଲି। ମାନେ ସବୁ ଜିନିଷ ଯାହା ଯାହା ଦେଇଛି ମୁଁ ଗୋଟେ ଗୋଟେ ଥରରେ ହିଁ ଯାଇଛି, କେବେ ମୁଁ ପଛକୁ ଆଉ ଫେରିନି। ତାପରେ ବାହାଘର ବି ୟାଙ୍କ ସାଙ୍ଗରେ ହେଲା। ବାହାଘର ଯେତେବେଳେ ହେଲା, ମୋତେ ସବୁବେଳେ ମୋ ମନରେ ଡର ଥାଏ, ଯାହାକୁ ବାହା ହେବି ସେ ଯଦି ଯେତେ ବଡ଼ ହେଇଥାଉ, ଯେତେ ଧନୀ ହେଇଥାଉ, ଯଦି ମଦ ପିଉଥିବ, ମୋତେ ମଦକୁ ବହୁତ ଘୃଣା। ମଦ କି ପାନ କି ବିଡ଼ି କି ସିଗାରେଟ୍ ଯିଏ ଯଦି ବି ପିଉଥିବ, ମୁଁ ତାକୁ ଛାଡ଼ିକି ହିଁ ପଳେଇ ଆସିବି। ମାନେ ମୁଁ ବି ଏଇଟା ଡିସାଇଡ଼୍ କରିଥିଲି। କିନ୍ତୁ ଦେଖିଲା ବେଳକୁ ମାନେ ବାବା ମୋତେ ଏମିତି ଜାଗାରେ ପହଞ୍ଚେଇଲେ ଯେ ସିଏ ତାଙ୍କର କୌଣସି ଖରାପ ଆଦତ, ଚାହା ବି ସେ ପିଅନ୍ତିନି। ତାପରେ ଏମିତି ଚାଲିଲା ଚାଲିଲା ଚାଲିଲା, ବହୁତ ଭଲରେ ଆମର ଦିନ ଚାଲିଗଲା। ଭଉଣୀମାନେ ବି ସେମିତି ପାଠ ପଢ଼ି ଚାକିରି କରି ସେମାନେ ବି ବାହା ହେଇକି ଗଲେ। କିଛି ଦିନ ଗଲା ପରେ ହଠାତ୍ ମୁଁ ଦେଖିଲି ମୋ ହଜବେଣ୍ଡ କ'ଣ କରୁଛନ୍ତି ନା ଅନୁକୂଳ ଚନ୍ଦ୍ରଙ୍କ ଆଡ଼କୁ ଟିକେ ଢଳୁଛନ୍ତି। ଦେଖିଲି ସିଏ ତାଙ୍କ ପାଇଁକି ବହୁତ, ତାଙ୍କର ଆଦର୍ଶରେ ବହୁତ। ମୁଁ କାହିଁକି ନା ମୁଁ ହୁଏତ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ହେଇଯାଇଥାନ୍ତି ଯଦି ସେମାନେ ମୋତେ ଜବରଦସ୍ତି ନ କରିଥାନ୍ତେ। ଯଦି ଜବରଦସ୍ତି ସେ ଯେଉଁ କରିଦେଲେ, ମୋ ମାଇଣ୍ଡରେ ଗୋଟେ ରହିଲା, ଜବରଦସ୍ତି ତ କାହାକୁ କରାଯାଏନି। ଖାଲି ଜବରଦସ୍ତି ଫୁଲ ଦେଇଦେବା, ଚନ୍ଦନ ଦେଇଦେବା, ଏଥିରେ ତ ପୂଜା ହୁଏନି। ତେଣୁ ମୁଁ କ'ଣ କଲି ନା ଦେଖିଲି ଏ ସତରେ ଇଏ ଯଦି ଦୀକ୍ଷା ନେଇଯିବେ, ମୋତେ ବି ଦୀକ୍ଷା ନେବାକୁ ପଡ଼ିବ। ମୁଁ ରାତି ପାଇଲେ ଜୟଗୁରୁ ଜୟଗୁରୁ ହେବି। ମୋତେ ଗୋଟେ କେମିତି କେମିତି ମୋ ମନରେ ଆସିଲା। ତାପରେ ଖୋଜି ବୁଲିଲି, ମୁଁ ଯଦି କାହାର ଦୀକ୍ଷା ନେଇଯିବି, ଆଙ୍କୁ ହିଁ ଟାଣି ନେଇଯିବି। ତେଣୁ ମୁଁ ଯଦି କାହାକୁ ଦୀକ୍ଷା ନେଇଯିବି, ଆଙ୍କୁ ଟାଣି ନେଇଯିବି, ହେଲେ ମୋ ମନର ସେଇଭଳି ଜିନିଷ ମୋ ପାଖକୁ ଆସିବ କେମିତି? ସେ କିଏ? ମୋର ସେ ଗୁରୁ ଯିଏ ହେବେ ସେ କିଏ? ତେଣୁ ମୁଁ ଖୋଜିଲି ବହୁତ, ମନେ ମନେ ବହୁତ ଖୋଜେ। ତାପରେ ଲାଷ୍ଟ ଇୟର୍ କ'ଣ ହେଲା, ଦଶହରାରେ, ଦଶହରା ପୂର୍ବରୁ ଜଷ୍ଟ ଆମେ ଆଇଓସିଏଲରେ ରହୁଛୁ। ଆମ ସେ କ୍ୱାର୍ଟର ପାଖରେ ଜଣେ ଭାଇନା ଥାଆନ୍ତି, ବଗିଚାରେ କାମ କରନ୍ତି। ତାଙ୍କ ସାଙ୍ଗରେ କେତେବେଳେ କେମିତି ମୁଁ ଟିକେ କଥା ହେଇଯାଏ। ତ ସିଏ ଦିନେ କହିଲେ, ହଠାତ୍ ଏମିତି କଥା ହେଉଥିଲି, କହିଲେ, ମ୍ୟାଡ଼ାମ୍ ଜାଣିଛନ୍ତି ନା, ଆଉ ଏ ପୃଥିବୀଟା ପୁରା ଭାସୁଛି, ଆଉ ଇଏ ଲୋକମାନେ କହୁଛନ୍ତି ଆଜି ଯେଉଁ ଆର୍ଥ କ୍ୱେକ୍ ହେଲା ସେଥିରେ ଲୋକମାନେ ଏତିକି ଭାସିଗଲେ, କେଉଁଠି ମାଟି ତଳେ ରହିଗଲେ। କାହିଁକି ହେଲା ନା ପଥର ଗୁଡ଼ାକ କାଟି କାଟିକିରି ଏପଟେ ପାଣି ପାଖରେ ଆଣିକିରି ଘର ବନଉଛନ୍ତି, ସେଥିପାଇଁ କି ମାନେ ଭାସି ଯାଉଛନ୍ତି ଲୋକମାନେ, ସେଥିପାଇଁ ଇମ୍ବାଲାନ୍ସ ହେଉଛି। ଆଉ ଭାସୁଛି ଯେଉଁ ଜିନିଷଟା, ସେ ପୁଣି ବାଲାନ୍ସ ହେଇ ଭାସିବ ନା ନାହିଁ? ମୁଁ କହିଲି, ମୋ ମାଇଣ୍ଡ କି ରିଆକ୍ସନ୍ ପୁରା ରିଆକ୍ଟ କଲେ ହେଲା କି ଭାସୁଛି ମାନେ ହଁ ଠିକ୍ ଅଛି। ମୁଁ କହିଲି, ମୁଁ ତ ହଁ ଟିଚର୍ ସତ, ମୁଁ ତ ପାଠ ପଢ଼େଇଛି, ଠିକ୍ ଅଛି, ଆମେ ସମସ୍ତେ ଜାଣିଛୁ ଯେ ତା ସନ୍ର ଚାରିପଟେ ଆର୍ଥଟା ଘୁରୁଛି, ଘୁରୁଛି ମାନେ ଶୂନ୍ୟରେ ତ ଘୁରୁଛି, କିନ୍ତୁ କେବେ ବି ଆମେ ଦିନେ ଭାବିନୁ ହଁ ସିଏ ବି ଶୂନ୍ୟରେ ଭାସୁଛି ବୋଲିକିରି। ହଁ, ସମୁଦ୍ର ବି ଭାସୁଛି, ପାହାଡ଼ ବି ଭାସୁଛି, ହିମାଳୟ ବି ଭାସୁଛି, କିନ୍ତୁ ଆଚ୍ଛା ଭାଇ, ତୁମକୁ ଏ କଥା କହିଲେ କିଏ? ନା ମୋତେ ବାବା ବଳିଆ କହିଲେ। ମୁଁ ହଠାତ୍ ମୋ ବଡ଼ିରେ ଗୋଟେ କିଛି କେମିତି ଗୋଟେ ରିଆକ୍ସନ୍ ହେଲା, ମାନେ ମୋତେ ଗୋଟେ କିଛି ଫିଲ୍ ହେଲା। ତାପରେ ସେଇଠୁ କହିଲେ, ଆଉ ଦିନେ ଏମିତି କଥା ହେଉଛୁ, କହିଲେ, ଜାଣିଛନ୍ତି, ଏ ଗଛ ଗୁଡ଼ାକ ପରା ଶିବ। ମୁଁ କହିଲି, ଗଛ ଗୁଡ଼ାକ ଶିବ କେମିତି ହେଲା? ନା, ଶିବ କ'ଣ ପିଇଥିଲେ କହିଲେ ମ୍ୟାଡ଼ାମ୍? ମୁଁ କହିଲି, ଶିବ ଗରଳ ପିଇଥିଲେ, ଯେଉଁ ବିଷ ପିଇଥିଲେ ସମୁଦ୍ର ମନ୍ଥନରୁ। ନା, ଆଉ ତାହେଲେ ଗଛ କ'ଣ ଖାଉଛି? ନା ଗଛ, ମୁଁ କହିଲି, କାର୍ବନ ଡାଇଅକ୍ସାଇଡ଼ ଖାଉଛି। ନା, କାର୍ବନ ଡାଇଅକ୍ସାଇଡ଼ଟା କ'ଣ କି? ମୁଁ କହିଲି, ହଁ, ଏଇଟା ତ ଠିକ୍ କଥା, ଆମର ଜୀବଜଗତ ପାଇଁ ଏଇନା କାର୍ବନ ଡାଇଅକ୍ସାଇଡ଼ଟା ପୁରା ପଏଜନ୍ ଏଇନା। ନା, ତାହେଲେ ଗଛ ଶିବ ହେଲେନି? ମୁଁ କହିଲି, ବାସ୍ତବବାଦୀ ଲୋକଟି କିଏ? ନା, ଇଏ ହେଉଛନ୍ତି ବାବା ବଳିଆ। ମୁଁ କହିଲି, ଆଚ୍ଛା ଭାଇ, ଆମେ ଟିକେ ଯାଇ ତାଙ୍କୁ ଦେଖା କରିପାରିବୁ? ମୁଁ ବାବାଙ୍କ ନାଁ ଆଗରୁ ଶୁଣିଛି, ଯେହେତୁ କୌଣସି ବାବାଙ୍କ ଉପରେ ମୋର ବିଶ୍ୱାସ ନଥାଏ, କାହିଁକିନା ଆଜି ଯେଉଁ ବାବାଙ୍କ ନାଁ ଶୁଣିବି, କାଲି ଆମେ ତ ଛାର ମଣିଷ, ସେ କ'ଣ ତ ଆମେ ଜାଣିନୁ ନା, କାଲି ଟିଭିରେ ଦେଖିଲା ବେଳକୁ ତାଙ୍କ ନାଁରେ ବାହାରି ଯାଇଥିବ ଆଉ କିଛି, ତାଙ୍କ ନାଁରେ ବାହାରି ଯାଇଥିବ ଆଉ କିଛି। ସେବେଠୁ ଏ ବାବାମାନଙ୍କ ପ୍ରତି ବି ମୋର ଭରସା ମାନେ ବିଶ୍ୱାସ ହୁଏନି। ତାପରେ ଏଇସବୁ କଥା, ଦୁଇଟା କଥା ଶୁଣିଲା ପରେ ମୋତେ ବହୁତ ମାନେ ମନରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସିଲା। କହିଲି, ଭାଇ, ଆଉ ଟିକେ କେମିତି ଯାଆନ୍ତେ ବାବାଙ୍କ ପାଖକୁ। ନା, ଯିବ, ଆଉ ଦଶହରାରେ ବାବା ଅଛନ୍ତି, ଯିବ। ଦଶହରା ଦିନ ଆମେ ଶାଶୁ ଘରେ ଥାଉ, ଜଲ୍ଦି ଜଲ୍ଦି କାମ ସାରିଲୁ। ମୁଁ ଶ୍ୱଶୁରଙ୍କୁ କହିଲି, ବାପା, ଆଉ ଆମେ ବାବାଙ୍କ ଆଶ୍ରମକୁ ଯିବା। ନା, ବଳିଆ ବାବାଙ୍କ ଆଶ୍ରମକୁ? ମୁଁ କହିଲି, ହଁ। ନା, ଆରେ ତାଙ୍କ ବଡ଼ ଭାଇ ବା ମୋ ସାଙ୍ଗରେ ପଢ଼ୁଥିଲେ। ମୁଁ କହିଲି, ହଁ। ନା, ସେ ବା ଆମ ଘରକୁ ଆସିଛନ୍ତି, ପିଲାମାନଙ୍କୁ ଡ୍ରେସ୍ ପତ୍ର ନେଇକିରି ଆସନ୍ତି, ମୋର ତାଙ୍କ ସାଙ୍ଗରେ ବହୁତ ଭଲ ସାଙ୍ଗ। ମୋ ଶ୍ୱଶୁର ଏଇ କୋଲର ଜୟପୁର ହାଇସ୍କୁଲରେ ପଢ଼ୁଥିଲେ। କହିଲେ, ଆମେ ବା ବହୁତ ଭଲ ସାଙ୍ଗ। ତାପରେ ବାପା, ମୋ ଶାଶୁ ଶ୍ୱଶୁର, ଆମେ ସମସ୍ତେ ଆସିଲୁ। ଆସିଲା ପରେ ବାବାଙ୍କ ଦର୍ଶନ ପାଇଲୁ, ଗଲୁ। ହଠାତ୍ ଯେ ଗଲୁ, ସଞ୍ଜୟ ଭାଇ କହିଲେ, ଆମେ ଗଲୁ। ତାପରେ ଶ୍ୱଶୁର କହିଲେ, ସବୁଠୁ ଗୋଟେ ଜିନିଷ ମୋତେ ସେଠି ଆହୁରି ବି ମାନେ ଫିଲ୍ ହେଲା ଯେ ମୋ ଶ୍ୱଶୁର ତାଙ୍କୁ ନମସ୍କାର ହେଲେ, ଆମେ ସମସ୍ତେ ନମସ୍କାର ହେଲୁ, ଉଠିଲୁ। ତାପରେ ଶ୍ୱଶୁର କହିଲେ, ବାଜିଆ ନମ୍ବର ଟିକେ ଦେବେ? ନା, ବାଜିଆ କିଏ? ତାପରେ ସଞ୍ଜୟ ଭାଇ କହିଲେ, ଆମ ବଡ଼ ଭାଇ। ନା, ହଁ ହଁ। ତାପରେ ବାବା ହଠାତ୍ ମୋ ଶ୍ୱଶୁରଙ୍କୁ ନମସ୍କାର ହେଲେ। ମୋତେ ସେଇ ଫିଲିଙ୍ଗସଟା ଏମିତି ଲାଗିଲା ଯେ ଜଣେ ଏତେ ବଡ଼ ମହାନ ବ୍ୟକ୍ତି, ମୋତେ ତ ଯେମିତି କୃଷ୍ଣଙ୍କ ଭଳିଆ ଲାଗିଲା, ଯେମିତି କୃଷ୍ଣ କି ରାମ ତାଙ୍କଠାରୁ ଯିଏ ଜ୍ୟେଷ୍ଠ ବ୍ୟକ୍ତି ବା ବଡ଼ ତାଙ୍କଠାରୁ, ସେ ତାଙ୍କୁ ସେମିତି ହିଁ ସମ୍ମାନ ଦିଅନ୍ତି। ମୋତେ ପୁରା ସେଠି ଆହୁରି କେମିତି ଗୋଟେ ଅଲଗା ଫିଲ୍ ହେଲା। ତାପରେ ବାବାଙ୍କୁ ଅନେଇଦେଲି, ମୋତେ ଲାଗିଲା ମୋର ତ ଖାଲି ସେଇ ପିକ୍ଚର ମନକୁ ଆସିଲା ଯେ ସେ ଏତେ ବର୍ଷ ତଳରେ ଏତେ ସ୍ୱପ୍ନ ଆପଣ ଦେଖୁଛନ୍ତି, ଭାବନ୍ତୁ କ'ଣ ସବୁ ସ୍ୱପ୍ନ ଆପଣଙ୍କର ମନ ଥିବ? କିଛି ବି ମନ ନଥାଏ। କିନ୍ତୁ ସେଇ ସ୍ୱପ୍ନଟା ମୋର ମନ ଥିଲା, ଆଉ ସେଇ ସ୍ୱପ୍ନଟା ପୁରା ବାବାଙ୍କ ମାନେ ପିକ୍ଚର, ମୁଁ ବାବାଙ୍କ ସାମ୍ନାରେ ବସିଛି, ସେଇ ପିକ୍ଚରଟା ସେମିତି ଖାଲି ଆସୁଥାଏ ମୋ ମାଇଣ୍ଡକି, ସେଇ ପିକ୍ଚରଟା ଆସୁଥାଏ। ଯେମିତିକି ସାତଟା ଫଣା, ମୋତେ ଲାଗିଲା ବାବାଙ୍କର ନାକ ଦୁଇ, କାନ ଦୁଇ, ଆଖି ଦୁଇ, ପାଟି ଯେଉଁ ସାତ, ସେଠି ଲାଗିଲା ମୋତେ ସେଇ ସପ୍ତଫେଣୀ ପୁରା ବାବା ମୋତେ ଲାଗିଲା। ସେମିତି ତ ଲାଗିଲା। ଆଉ ଆପଣମାନେ ହୁଏତ ଭାବିପାରନ୍ତି ମିଛ ଭାବନ୍ତି, କ'ଣ ଭାବନ୍ତି, ମୋର ତ ଯାହା ଅନୁଭବ ମୁଁ ସେଇଟା ହିଁ କହୁଛି। ସେମିତି ଲାଗିଲା। ତାପରେ ମୁଁ ନମସ୍କାର ହେଇକି ପୁଣି ପଳେଇ ଆସିଲି, ଉଠି ଆସିଲି। ଉଠି ଆସିକି ପାହାଚ ଚଢ଼ିକିରି ଫେରୁଛି, ତଳକୁ ଓହ୍ଲଉଛି, ମୁଁ ସଞ୍ଜୟ ଭାଇଙ୍କି କହିଲି, ଭାଇ, ଆମେ ଟିକେ ଦୀକ୍ଷା ନିଅନ୍ତୁନି? ସଞ୍ଜୟ ଭାଇ କହିଲେ, ଆଉ ଆରେ ତମେ ମୋତେ ଆଗରୁ କହିଲନି, ହଉ ହଉ ଆସ। ତାପରେ ଆମେ ଗଲୁ ବାବାଙ୍କ ପାଖକୁ, ବାବା ଏମାନେ ଦୀକ୍ଷା ନେବେ। ତାପରେ ଆମେ ମୁଁ ଆଣ୍ଠେଇ ପଡ଼ିଛୁ ଦୁଇ ଜଣ ଯାକ ଆମେ। ବାବା କହିଲେ, ତମେ କେଉଁ ଠାକୁରଙ୍କୁ ବେଶୀ ଭଲ ପାଅ? ତାପରେ ମୋ ଆଖିରୁ ଯେମିତି ଲୁହ ପଳେଇ ଆସିଲା। ଦେଖନ୍ତୁ, ମାନେ ସେ ଜାଣି ଦେଉଛନ୍ତି, ସେ ଭାବଗ୍ରାହୀ, ସେ ଜାଣି ଦେଉଛନ୍ତି ଯେ ତୁମ ମନରେ କ'ଣ ଅଛି। ମୋ ପାଟିରୁ ସ୍ପଣ୍ଟାନିୟସଲି ବାହାରି ପଡ଼ିଲା, ମୁଁ ଜଗନ୍ନାଥଙ୍କୁ ଭଲ ପାଏ। କିନ୍ତୁ ସେ କହିଲେନି ଯେ ତୁମେ ମୋ ପାଖକୁ ଆସିଛ, ମୋ ଦୀକ୍ଷା ନେଉଛ, ମୋ ନାମ ନିଅ କି ମୋ କଥା କର, ସେ ସେଇଟା ବି କହିଲେନି। ସେଥିପାଇଁ କି ଆମେ ତାଙ୍କର ଏଇସବୁ ଜିନିଷ ପାଇଁକି ମୁଁ ବହୁତ ଇନ୍ସପାୟାର, କାହିଁକି ନା ମୁଁ ଛୋଟବେଳରୁ ମୁଁ ବହୁତ ଲଜିକାଲି ସବୁ ଜିନିଷ ଆକ୍ସେପ୍ଟ କରେ। ତେଣୁ ବାବା କ'ଣ ଆପଣମାନେ ନିଜେ ଅନୁଭବ କରିବେ, ସେ ହିଁ ଜାଣିବେ ବାବା କ'ଣ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।